ଧୋନିଙ୍କ ଆଇପିଏଲ୍ ରିଟାୟାରମେଣ୍ଟକୁ ନେଇ ସେହବାଗ ହେଲେ ଦୁଃଖୀ। କହିଲେ ଏମିତି କଥା ଯାହାକୁ ଶୁଣିଲେ ଦୁଃଖ ସହିତ ରାଗ ଲାଗିବ। ସେହବାଗ କହିଲେ, ବଡ଼ ପ୍ଲେୟାରଙ୍କ ସହ ଏମିତି କରନି। ଟାଟା ଆଇପିଏଲ୍ 2023 ସିଜନରେ ମେ 5 ତାରିଖ ସୁଦ୍ଧା 47ଟି ମ୍ୟାଚ୍ ଖେଳା ସରିଲାଣି। ଆଜି ଗୁଜୁରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ନମ୍ବର 48 ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 45ରେ ଟସ୍ ସମୟରେ କମେଣ୍ଟେଟର ଡାନି ମରିସନ୍ ଏମ୍ଏସ୍ ଧୋନିଙ୍କ ଆଇପିଏଲ୍ ରିଟାୟାରମେଣ୍ଟ କଥା ହସି ମଜାକରେ କହିଥିଲେ। ଏମ୍ଏସ୍ ଧୋନି ମଧ୍ୟ ହସି ମଜାକରେ ଷ୍ଟ୍ରଙ୍ଗ ରିପ୍ଲାଏ ଦେଇଥିଲେ। ଭାରତୀୟ ଟିମ୍ର ଦିଗ୍ଗଜ ଏମ୍ଏସ୍ ଧୋନିଙ୍କ ରିଟାୟାରମେଣ୍ଟ ବିଷୟରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏମ୍ଏସ୍ ଧୋନିଙ୍କୁ ତାଙ୍କ ରିଟାୟାରମେଣ୍ଟ କଥା କାହିଁକି କମେଣ୍ଟେଟର ସବୁବେଳେ ପଚାରୁଛନ୍ତି? ଧୋନି କେବେ ଆଇପିଏଲ୍ରୁ ରିଟାୟାରମେଣ୍ଟ ନେବେ, ସେଟା ନିଜେ ଏମ୍ଏସ୍ ଧୋନି ଡିସାଇଡ୍ କରିବେ। ତାଙ୍କୁ ତାଙ୍କ ଅବସର ବିଷୟରେ ପଚାରିବା ଠିକ୍ କଥା ନୁହଁ। ଏମ୍ଏସ୍ ଧୋନି ଯେବେ ଫିଲ୍ କରିବେ ସିଏ ଆଉ ଫିଟ୍ ନୁହନ୍ତି, ସେ ନିଜେ ରିଟାୟାରମେଣ୍ଟ ନେଇଯିବେ। ବାର ବାର ଗୋଟେ କ୍ୱେଶ୍ଚନ୍ ତାଙ୍କୁ ପଚାରିବାକୁ ନେଇ ବୀରେନ୍ଦ୍ର ସେହବାଗ ନାରାଜି ପ୍ରକାଶ କରିଥିଲେ। Team Chennai super king next match ସଟରଡେରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଅଛି। ପୂର୍ବ ମ୍ୟାଚ୍ଟି ବର୍ଷା କାରଣରୁ ବାତିଲ ହେଇଥିଲା। ସିଏସ୍କେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଅଛି। ଏମ୍ଏସ୍ ଧୋନିଙ୍କ ରିଟାୟାରମେଣ୍ଟ ବାସ୍ତବରେ ଦୁଃଖପୂର୍ଣ୍ଣ ଘଟଣା। କେହି ବି ଇଣ୍ଡିଆନ୍ ଚାହିଁବେନି ଧୋନି ଏତେ ଶୀଘ୍ର ରିଟାୟାରମେଣ୍ଟ ନିଅନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଧୋନି ଏହି ସିଜନ ପରେ ରିଟାୟାରମେଣ୍ଟ ନେବେ କି ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।